ଚୁଲିରେ ମାଟି ହାଣ୍ଡି ବସିଛି ଆଉ ଭଜା ଚାଲିଛି ମୁଢ଼ି, ଆଉ ସେପଟେ ଚକିରେ ଫେସା ହୋଇ ପ୍ରସ୍ତୁତ ହେଉଛି ଛତୁଆ। ଆପଣ ଜାଣିଥିବେ, ଏହା ହେଉଛି ଆମ ଓଡ଼ିଆ ଘରର ଶୈଳୀ। କିନ୍ତୁ ଆଜିର ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ଅନେକ ଯନ୍ତ୍ରପାତି ବାହାରିବା ଫଳରେ ଏସବୁ ଆଉ ଦେଖିବାକୁ ପ୍ରାୟ ମିଳୁନାହିଁ। କିନ୍ତୁ ଏହି ଶୈଳୀକୁ ଏବଂ ପରମ୍ପରାକୁ ବଜାଇ ରଖିଛି ଡାଲଖାଇ। ଏହି ପାରମ୍ପରିକ ଢଙ୍ଗରେ ବିଭିନ୍ନ ଖାଦ୍ୟ ଓ ମସଲା ପ୍ରସ୍ତୁତ କରି ସାଧାରଣ ଲୋକଙ୍କ ପାଖରେ ଓଡ଼ିଆ ଘରର ସ୍ୱାଦ ପହଞ୍ଚାଇବାର ପ୍ରୟାସ କରୁଛନ୍ତି ଡାଲଖାଇର ପ୍ରତିଷ୍ଠାତା ଗାୟତ୍ରୀ ପଟ୍ଟନାୟକ ଏବଂ ଦିଲୀପ ପଟ୍ଟନାୟକ। ବିବାହ ପରେ ଗାୟତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଛତୁଆ ଦିଲୀପଙ୍କୁ ବେଶ୍ ପସନ୍ଦ ଆସିଥିଲା। ଏହାପରେ ଜବ୍ କରୁଥିଲେ ମଧ୍ୟ ଏହାକୁ ନେଇ ବ୍ୟବସାୟ କରିବାକୁ ମନସ୍ଥ କଲେ ଦୁହେଁ। ନିଜ ଘରୁ ଆରମ୍ଭ କଲେ ଛତୁଆ ପ୍ରସ୍ତୁତ। ପ୍ରାୟ 15ରୁ ଉର୍ଦ୍ଧ୍ୱ ଶସ୍ୟରୁ ତିଆରି କରୁଥିଲେ ସ୍ୱାଦିଷ୍ଟ ଛତୁଆ, ତାହା ପୁଣି ଖାଣ୍ଟି ଓଡ଼ିଆ ଘରର ଶୈଳୀରେ। ପରବର୍ତ୍ତୀ ସମୟରେ ଏକ ଫ୍ୟାକ୍ଟ୍ରି ଖୋଲିବା ସହ କିଛି ମହିଳାଙ୍କୁ ନିଯୁକ୍ତି ଦେଲେ। ବର୍ତ୍ତମାନ ସେ 15ରୁ ଉର୍ଦ୍ଧ୍ୱ ଶସ୍ୟରେ ପ୍ରସ୍ତୁତ ଛତୁଆ ସହ ରାଗି ଛତୁଆ, ମାଣ୍ଡିଆ କୁକିଜ୍, ଜିରା ପାଉଡର, ଧନିଆ ପାଉଡର ପରି ସମସ୍ତ ମସଲା, ମୁଢ଼ି ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ସେସବୁ ଖାଣ୍ଟି ଓଡ଼ିଆ ପ୍ରଣାଳୀରେ ମଧ୍ୟ ପ୍ରସ୍ତୁତ ହୋଇଥାଏ।
ବଟ ପେଶୁଥିଲୁ, ଛତୁଆ ହେବ। ଆମେ ପେଶିକି ଦେଉଥିଲୁ ସେତେବେଳେ ପିଲାବେଳେ। ଆମେ ଛୋଟ ପିଲା ହେଇଥିଲେ ଯେତେବେଳେ ଆମେ ପେଶିକି ଦେଉଥିଲୁ ବଟ, ମୁଗ ଆଉ ଚୁଡ଼ା ସବୁ ଗହମ ମିଶାମିଶି କରିକି ପେଶିକି ଦେଉଥିଲୁ। ସେଗୁଡ଼ା ଜାଣିଥିଲୁ ତ ଏଠି କମ୍ପାନୀ ହେଲା, ଆମେ ଆସିକି କରୁଛୁ ଆଉ ଖୁସି ଲାଗୁଛି। ଘରେ ବସିଲା ଅପେକ୍ଷା ଆସିକି ଏଠି ଯାହା କରୁଛୁ ସାଙ୍ଗସାଥି ହେଇକି ଖୁସି ଲାଗୁଛି। ଆଉ ଏଇଟା ଆମର ବଛା ବଛି ହେଉଛି, ନିଜେ ପେଶୁଛୁ, ନିଜେ ବାଛୁଛୁ, ପରିଷ୍କାର କରିକି କରୁଛୁ ଲୋକ ଖାଇବା ପାଇଁ।
ମୁଢ଼ି ଭଜା ହେଉଛି, ମୁଗ ଭଜା ହେଉଛି, ଗହମ ଭଜା ହେଉଛି, ରାଶି ଭଜା ହେଉଛି, ମଟର ଭଜା ହେଉଛି, ସବୁ ବିଭିନ୍ନ ପ୍ରକାର ଭଜା ହେଉଛି। ଆଉ ଛତୁଆ ହେଉଛି, ସେ ମୁଢ଼ି ତ ଭଜା ହେଉଛି ସିଏ, ଆଉ ଏଇସବୁ ଛତୁଆ ହେଉଛି, ଭଜା ହେବାକୁ ଛତୁଆ ହେବ ବୋଲି ଏଇଟା ହାତରେ ଭଜା ହେଲା, ହାତରେ ରଗଡ଼ା ହେଲା, ସବୁ କିଛି ହେଲା।
ଆପଣଙ୍କୁ ଏଇ ଯେଉଁ ଡାଲଖାଇ ଗୋଟେ ରୋଜଗାର ଯୋଗେଇଛି, କେମିତି ଲାଗେ?
ଭଲ ଲାଗୁଛି।
କରୋନା ଟାଇମରେ ଆପଣ ନିଜେ କିଛି ଇନକମ୍ କରିପାରୁଥିଲେ, ପରିବାର ସହଯୋଗ କରିପାରୁଥିଲେ, କ'ଣ କହିବେ ତାପରେ?
ଆଉ ଏ ପଇସା ପତ୍ର ଆମେ ରୋଜଗାର କଲୁ, କିଛି ଘରେ ବଇଥିଲୁ, ଆସିକି ଏଠି ଯାହା କାମ ଧନ୍ଦା କଲୁ, ପଇସା ପତ୍ର ନେଉଛୁ।
ଓଡ଼ିଆ ଘରର ସ୍ୱାଦକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ସହ ମହିଳାମାନଙ୍କୁ ସଶକ୍ତ କରାଇବା ଡାଲଖାଇର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଗାୟତ୍ରୀ ଏବଂ ଦିଲୀପ।
ଡାଲଖାଇ ମାଧ୍ୟମରେ ଆମେ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍ ଲୋକଙ୍କୁ ସର୍ଭ କରୁଛୁ। ଓଡ଼ିଆ ଫୁଡ଼୍ ଇନ୍ the sense, ମାର୍କେଟରେ ବି ସେଇ ଜିନିଷ ଅଛି, କିନ୍ତୁ ଆମେ ତାକୁ ଅଥେଣ୍ଟିକ୍ ଓଡ଼ିଆ ମେଥଡ଼ ଫଲୋ କରିକି ତାକୁ ସର୍ଭ କରୁଛୁ। ଯେମିତିକି ଆପଣଙ୍କର ଛତୁଆ ହେଲା, ମୁଢ଼ି ହେଲା, ଯେଉଁଟାକି ହାଣ୍ଡିରେ ଭଜା ହେଉଛି। ଛତୁଆ ଆପଣଙ୍କର ମାଟି ହାଣ୍ଡିରେ ଭଜା ହେଉଛି, ତାକୁ ହାତରେ ତାକୁ ରଗଡ଼ା ହେଉଛି। ତ କହିବାକୁ ଗଲେ ବେସିକାଲି ଗୋଟେ ଗାଁ ଫିଲିଙ୍ଗସ୍ ଆମେ ଦେଉଛୁ ଲୋକଙ୍କୁ। ଆଉ ଆପଣଙ୍କର ଅଛି, ଆମର ଛତୁଆ ଅଛି, ବେସନ ଅଛି, ଅଟା ଅଛି, ମାଣ୍ଡିଆ ଚୁନା ଅଛି, ଇଭେନ୍ ମାଣ୍ଡିଆ ଛତୁଆ ମଧ୍ୟ ଅଛି, ମାଣ୍ଡିଆ ଲଡ଼ୁ ଅଛି, ମୁଢ଼ି ଅଛି, ଏମିତି ବହୁତ ସାରା ଆଇଟମ୍ ଯେଉଁଟାକି ଆମେ ଦେଖନ୍ତୁ, ମେସିନ୍ ଆସିବା ଦ୍ୱାରା ତ ନିଶ୍ଚିତ ଭାବେ ମାନେ ଅଧିକ ଲାଭ ହେବ, କିନ୍ତୁ ଆମେ ପୁରାତନ ପଦ୍ଧତି ଏଇଥିପାଇଁ ଫଲୋ କରୁଛୁ, କିଛି ଲୋକ ଆମେ ଏନଗେଜ୍ କରିପାରୁଛୁ। ମେସିନ୍ ହେଲେ ତ ଜଣେ ଦୁଇ ଜଣ ଲୋକ ଦ୍ୱାରା ହେଇପାରିବ। ଆମେ ଚାହୁଁଛୁ ଏକ ତ ଭଲ ଜିନିଷ ଦେବୁ ଲୋକଙ୍କୁ, ଦୁଇରେ କିଛି ଲୋକ ଏନଗେଜମେଣ୍ଟ ବି ପାଆନ୍ତୁ, ସେଇଆ ବି ଉଦ୍ଦେଶ୍ୟ ଅଛି। ପ୍ରଡ଼କ୍ଟ କହିବାକୁ ଗଲେ ମ୍ୟାଡ଼ାମ୍, ଆକ୍ଚୁଆଲି ଏମିତି ଗ୍ଲୋବାଲି ଆମେ ତ କାହାକୁ ଦେଇନୁ, କିଛି କିଛି ଲୋକ ନେଉଛନ୍ତି। ପର୍ସନାଲି ଆମେ ବି ସବୁ ଲୋକଙ୍କୁ ଦେଉଛୁ, କିନ୍ତୁ ମାନେ ଓଡ଼ିଶା ବାହାରକୁ ବହୁତ ସାରା ଆମ ଜିନିଷ ଯାଉଛି, ଯେମିତିକି ବାଙ୍ଗାଲୋର ହେଲା, ମୁମ୍ବାଇ ହେଲା, ଦିଲ୍ଲୀ ହେଲା, ଆମର ବଲ୍କ ଅର୍ଡ଼ର୍ସରେ ସିଆଡ଼େ ହିଁ ଯାଉଛି। ସେଇଟା ତ ଫାଷ୍ଟ ଆମେ ପ୍ରାୟୋରିଟି ଦେଇଛୁ। ଆମେ ଯେମିତି ଆପଣଙ୍କର ଗ୍ଲୋଭ୍ସ ହଉ ବା ମାସ୍କ ହଉ ବା ହେଡ଼୍ ସ୍କାର୍ଫ ହଉ, ଆମେ ତାକୁ ଦେଇକି ହିଁ ଲୋକଙ୍କ ଦ୍ୱାରା କାମ କରୁଛୁ। ଆଉ ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ହେଲା ପରେ ହିଁ, ଆମେ ଡବଲ୍ ଚେକ୍, ରିଚେକ୍ କଲା ପରେ ହିଁ ମାର୍କେଟକୁ ଛାଡ଼ୁଛୁ। ପ୍ରାଇସ୍ ମାର୍କେଟଠୁ ତ ଇନ୍ କମ୍ପେୟାର ଟୁ ମାର୍କେଟ ତ କିଛିଟା ହାଇ ରହିବ, ଆଉ କିଛି ପ୍ରଡ଼କ୍ଟ କମ୍ ବି ଅଛି। ତେଣୁ ସେମିତି ପ୍ରାଇସ୍ର କିଛି ବେସିକ୍ ଡିଫରେନ୍ସ ନାହିଁ। ଲୋକ ଯଦି ଭଲ ଜିନିଷ ନେବେ, ପ୍ରାଇସ୍ ବି ଭଲ ଦେଉଛନ୍ତି।
ୟୁନିକନେସ୍ ଆଣିବାକୁ ହେଲେ ଆମକୁ କିଛି ନ୍ୟାଚୁରାଲ୍, କିଛି ଅଥେଣ୍ଟିକ୍ ଏସବୁ ପ୍ରୋସେସ୍ରେ କିଛି କରିବାକୁ ହେବ। ସେଥିପାଇଁ ଆମେ ଏଇ ବିଜନେସ୍କୁ ଚୟନ କଲୁ। ଆଉ ଆମର ଏବେ ଛତୁଆର ଛଅଟା ଭେରାଇଟି ହେଉଛି: ମାଣ୍ଡିଆ ଛତୁଆ, ବୁଟ ଛତୁଆ, ଯଅ ଛତୁଆ, ବାଜରା ଛତୁଆ, ବୁଟ ମୁଗ ମାଣ୍ଡିଆ, ସ୍ପେସିଆଲି କିଡ଼୍ସ ଛତୁଆ, ଆଉ ଗୋଟେ ମାନେ ମଲ୍ଟିଗ୍ରେନ୍ ଛତୁଆ ରହୁଛି, ସେଥିରେ 17ଟା ଗ୍ରେନ୍ ପଡ଼ୁଛି ଆଉ ସୁଗାର ଫ୍ରି କରାହେଉଛି। ଆଉ ଆମର ହାଣ୍ଡିରେ ଭଜା ହେଉଛି। ଆଗକାଳରେ ଯେମିତି ଚକିରେ ସମସ୍ତେ ପେଶୁଥିଲେ, ସେମିତି ବିରି ଫାଳ କରାହେଉଛି, ମୁଗ ଡାଲିକୁ ହାଣ୍ଡିରେ ଭଜା ହେଇକି ଫାଳ କରାହେଉଛି, କୋଳଥ ଡାଲି ଏସବୁ କରାହେଉଛି। ଆଉ ମସଲା ବି ମାନେ ହଳଦୀ, ଜିରା, ଧନିଆ ଏସବୁ ମସଲା ତିଆରି କରାହେଉଛି। ତା ସହିତ ସ୍ନାକ୍ସ ଆଇଟମ୍ ବି କିଛି ରହୁଛି, ରାଶି ଲଡ଼ୁ, ବାଦାମ ଲଡ଼ୁ, ମାଣ୍ଡିଆର ଲଡ଼ୁ ଆଉ ଆରିସା ପିଠା ଏସବୁ ବନାହେଉଛି। ମୁଁ ମାନେ ଫାଷ୍ଟ ଭାବିଲି, ଯଦି ମୁଁ କିଛି ଚିନ୍ତା କରିଛି, ତାହେଲେ ମୋ ସହିତ ଆଉ କିଛି ନାରୀ ମିଶିଲେ ତ ନାରୀ ଏକା ରୂପରେ 10ଟା ରୂପ ନେଇପାରିବ। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବିଲି, ମୋ ସହିତ ଆଉ କିଛି ନାରୀଙ୍କୁ ଏନଗେଜ୍ ଯଦି କରେଇବି, ମୁଁ କିଛି ଆଗକୁ ଯାଇପାରିବି। ଏକତା ହିଁ ବଳ, ମାନେ ଆମର ତ ବିନ୍ଦୁ ବିନ୍ଦୁରେ ସିନ୍ଧୁ ହୁଏ। ତ ସେଇ ଦୃଷ୍ଟିରୁ ମୁଁ ମୋ ସହିତ ଆଉ 7-8 ଜଣ ସ୍ତ୍ରୀ ଲୋକଙ୍କୁ ଏନଗେଜ୍ କରେଇଲି। ତେଣୁ ବହୁତ ଜାଗା ଚଏସ୍ କରିଥିଲି କେଉଁଠି ଫ୍ୟାକ୍ଟ୍ରିକୁ ସେଟଅପ୍ କରିବି। ତ ଏମିତି ଭାବି ଭାବି ମୁଁ ଏଇ ଗାଁକୁ ହିଁ ବାଛିଥିଲି। ତ ଯେହେତୁ ଏଇଠି ଲୋକ ବି ସୁବିଧାରେ ମିଳୁଛନ୍ତି। ହଁ, ମୋର ତ ହେଲ୍ଦି ତ ଅଛି, କାହିଁକିନା ମୁଁ ମୋ ମନ ଶାନ୍ତି ହେବା ପର୍ଯ୍ୟନ୍ତ ହିଁ ମୁଁ ପରିଷ୍କାର କରେ। ଆଉ ପ୍ରତି ବାଇଟ୍ସ ମୁଁ ଚେକ୍ କରେ କି ମୋର କେଉଁଠି ପରିଷ୍କାର ରହିଲାନି କି। ତ ମୁଁ ତାଙ୍କୁ ସାନିଟାଇଜ୍ କରିବାକୁ କୁହେ, ମାସ୍କ ଲଗାଇବାକୁ କୁହେ, ଟୋପି ପିନ୍ଧିବାକୁ କୁହେ, ଆଉ ସ୍ତର ସ୍ତର କରିକି ବହୁତ ପରିଷ୍କାର କରିକି କରାଏ। ଆଉ କ୍ୱାଲିଟି କହିବାକୁ ଗଲେ ଆମେ ମେସିନ୍ରେ କରୁଛନ୍ତି, କିନ୍ତୁ ହାଣ୍ଡିରେ ଭାଜିଲେ ପ୍ରପରଲି ଯେଉଁ କାଠର ବାସ୍ନା, ହାଣ୍ଡିର ଯେଉଁ ବାସ୍ନା, ସେଇଥିରେ ହିଁ ଛତୁଆରେ ଆସିବ। ଆପଣ ଏମିତି ଗ୍ୟାସ୍ରେ ରୋଷେଇ କରି ଖାଇବେ ଆଉ ଚୁଲିରେ ରୋଷେଇ କରିବେ, ତାର ବହୁତ ଡିଫରେନ୍ସ ଅଛି। ତ ସେଥିପାଇଁ କ୍ୱାଲିଟି ରହିଛି। ଆଉ ମୁଁ ତ ମ୍ୟାଡ଼ାମ୍ ହାଇଟେକ୍ ପ୍ଲାଜା ଜାଣିଥିବେ, ମୁଁ ସେଇଠି ଗୋଟେ ରେଣ୍ଟେଡ଼ ହାଉସ୍ରେ ରହୁଥିଲି, 2 BHK ରୁମ୍ରେ। ମୁଁ ନିଜେ ସକାଳ ଟାଇମ୍ରେ ମାର୍କେଟିଂ କରିକି ଜିନିଷ ଆଣେ, ନିଜେ ଗ୍ୟାସ୍ରେ ବସିକି କଡ଼େଇରେ ଭାଜେ, ଆଉ ବାହାରେ ମେସିନ୍ରେ ନେଇକି ଗ୍ରାଇଣ୍ଡ କରିକି ଆଣିକି ପ୍ୟାକେଜିଂ କରେ। ଏମିତି ମୁଁ 2-3 ବର୍ଷ ନିଜେ କଷ୍ଟ କରିକି କରିଛି। ଏବେ ଦେଢ଼ ବର୍ଷ ହେବ, 2 ବର୍ଷ ହେବ ମୁଁ ଫ୍ୟାକ୍ଟ୍ରି କରିଛି।
ଭୁବନେଶ୍ୱରରୁ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,